ନମସ୍କାର, ଜୟଜଗନ୍ନାଥ। ଭାରତବର୍ଷର ଚାରିଧାମ, ଚାରି ଯୁଗରେ ପ୍ରତିଷ୍ଠିତ ଆମ ସଂସ୍କୃତି ସଭ୍ୟତାର ଚାରି ସ୍ତମ୍ଭ ଶ୍ରୀକ୍ଷେତ୍ର ପୁରୀ ଧାମର ଚାରିଦ୍ୱାର ପ୍ରତୀକ ଧର୍ମ, ଅର୍ଥ, କାମ, ମୋକ୍ଷର ଚାରିଦ୍ୱାର ଉନ୍ମୁକ୍ତ ଯୋଗୀ, ଭୋଗୀ, ପାପୀ, ତପି ସମସ୍ତଙ୍କ ପାଇଁ। କେଉଁ ଯୁଗରେ ସହସ୍ର ବର୍ଷ ତପସ୍ୟା କଲେ ମୋକ୍ଷ ପ୍ରାପ୍ତ ହେଉଥିଲା, ହେଲେ ଆମ ଶ୍ରୀକ୍ଷେତ୍ର ପୁରୀ ଧାମରେ ମହାପ୍ରଭୁଙ୍କ ମହାପ୍ରସାଦର ଗୋଟେ ଅନ୍ନ କଣିକା ମୁହଁରେ ଦେଲେ ମୋକ୍ଷ ପ୍ରାପ୍ତ ହୁଏ। ମଣିମାଙ୍କୁ ଥରେ ଡାକିଦେଲେ ସେ ନିଜର କରିନିଅନ୍ତି। ଆମ ଜଗନ୍ନାଥଙ୍କ ଆଖିର ପଲକ ପଡ଼େନା। ସମସ୍ତେ ତାଙ୍କୁ ଦେଖନ୍ତି ଓ ସେ ସମସ୍ତଙ୍କୁ ଦେଖନ୍ତି। ମହାପ୍ରଭୁ ଜଗନ୍ନାଥ ବର୍ଷରେ ଥରେ ମାନବ, ଦେବ, ଗନ୍ଧର୍ବ, କୀଟପତଙ୍ଗ ସମସ୍ତ ଚରାଚର ସୃଷ୍ଟିକୁ ଉଦ୍ଧାର କରିବା ପାଇଁ ଶ୍ରୀମନ୍ଦିରରୁ ବାହାରକୁ ଆସନ୍ତି ରଥଯାତ୍ରାରେ। ରଥଯାତ୍ରା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଧାନ। ଏହି ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଦିନ ପାଳିତ ହୋଇଥାଏ। ଏହି ଯାତ୍ରା ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର, ପୁରାଣ ଓ ଲୋକକଥାରେ ଅଭିହିତ। ବିଭିନ୍ନ ମତରେ ରଥଯାତ୍ରାର ଆଠଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି କୁହାଯାଏ। ସ୍ନାନ ଉତ୍ସବ, ଅନବସର, ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରାପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ। ପୁନଶ୍ଚ ରଥଯାତ୍ରା ପାଞ୍ଚ ଭାଗରେ ବିଭକ୍ତ, ଯଥା ଅନ୍ତର୍ବେଦୀ, ମହାବେଦୀ, ଆଡ଼ପ ଉତ୍ସବ, ଦକ୍ଷିଣାଭିମୁଖୀ ଉତ୍ସବ, ନୀଳାଦ୍ରି ବିଜେ। ଏହାକୁ ଗୁଣ୍ଡିଚା ପଞ୍ଚକ ମଧ୍ୟ କୁହାଯାଏ। ଏହି ଯାତ୍ରା ବିଶ୍ୱର ମଙ୍ଗଳ ଘୋଷଣା କରୁଥିବାରୁ ବା ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବସି ଯାତ୍ରା କରୁଥିବାରୁ ଏହା ଘୋଷଯାତ୍ରା। ଗୁଣ୍ଡିଚା ମଣ୍ଡପରେ ଥିବା ଆଡ଼ପ ମଣ୍ଡପରେ ବିଜେ କରୁଥିବାରୁ ଏହା ଆଡ଼ପ ମଣ୍ଡପ ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମବେଦୀ ବା ଆଡ଼ପ ମଣ୍ଡପଠାରେ ହୋଇଥିବାରୁ ଏହା ଜନ୍ମବେଦୀ ବା ଅନ୍ତର୍ବେଦୀ ଯାତ୍ରା। ଗୁଣ୍ଡିଚା ଘରେ ଦଶାବତାର ବେଶ ହେଉଥିବାରୁ ଏହା ଦଶାବତାର ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବାକୁ ଏହି ଯାତ୍ରା ହେଉଥିବାରୁ ଏହା ପତିତ ପାବନ ଯାତ୍ରା। ଏହି ଯାତ୍ରା ଯିବା ଆସିବା ଓ ରହଣିକୁ ମିଶାଇ 9 ଦିନ ହେଉଥିବାରୁ ଏହା ନବଦିନାତ୍ମକ ଯାତ୍ରା। ପହଣ୍ଡି ସମୟରେ ପ୍ରଥମେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ଧାଡ଼ି ପହଣ୍ଡିରେ ବିଜେ ହୋଇଥାନ୍ତି। ଜଗମୋହନଠାରେ ଘଣ୍ଟ, ଘଣ୍ଟା ଇତ୍ୟାଦି ବାଦ୍ୟ ବାଜିଥାଏ। ବିଭିନ୍ନ ମଠର ମଠାଧୀଶ, ବ୍ୟକ୍ତିବିଶେଷମାନେ ଚାମର, ଆଲଟ ସେବା କରିବା ସହିତ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପନ୍ତି ଭୋଗ ହୋଇଥାଏ। ଠାକୁରମାନେ ଜଗମୋହନ ସାତ ପାହାଚ ଉପରେ ପହଞ୍ଚିବା କ୍ଷଣି ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଶ୍ରୀମସ୍ତକରେ ଲାଗି ହୋଇଥାଏ। ପହଣ୍ଡି ସମୟରେ ବେହେରା ଖୁଣ୍ଟିଆ ମଣିମା ଡାକ ଦେଇଥାନ୍ତି। ସମଗ୍ର ବଡ଼ ଦେଉଳ ଓ ସିଂହଦ୍ୱାର ଅଞ୍ଚଳ ହୁଳହୁଳି, ହରିବୋଲ, ଜୟ ଜଗନ୍ନାଥ ବେଦଧ୍ୱନିରେ ପ୍ରକମ୍ପିତ ହୋଇଯାଏ। ଶ୍ରୀ ବିଗ୍ରହମାନେ ରଥାରୂଢ଼ ହେବା ପରେ ପୁଷ୍ପପାଳକ ମହାଜନମାନେ ଶ୍ରୀ ମଦନମୋହନଙ୍କୁ ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ବିଗ୍ରହଙ୍କୁ ତାଳଧ୍ୱଜ ରଥ ଉପରେ ଅଧିଷ୍ଠିତ କରାଇଥାନ୍ତି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ତେଲିଙ୍ଗି ଓ କାହାଳି ବାଦ୍ୟ ସହ ବଣିଆ ସେବକମାନଙ୍କଠାରୁ ସୋଲ ଚିତା ତିନୋଟି ଅଣାଯାଇ ସିଂହଦ୍ୱାର ସଂଲଗ୍ନ ଛାଉଣି ମଠରେ ରଖାଯାଇଥାଏ। ରଥ ଉପରେ ରୁନ୍ଧା, ଫୁଲମାଳ, ବେଶ, ସୋଲ, ଚିତାଲାଗି ଇତ୍ୟାଦି ନୀତି ବଢ଼ିବା ସଙ୍ଗେ ସଙ୍ଗେ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ତିନି ରଥ ଉପରେ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ଏହାପରେ ପାରମ୍ପରିକ ନୀତିରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହରା ନୀତି ସମାହିତ ହୋଇଥାଏ। ଏଥିପୂର୍ବରୁ ଶ୍ରୀ ବିଗ୍ରହମାନଙ୍କ ନୀତି ପାଇଁ ଆବଶ୍ୟକ ଥିବା ଦୈନନ୍ଦିନ ସାଜବସ୍ତ୍ର ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ସିନ୍ଦୁକକୁ କାଠ ସୁଆଁସିଆ ସେବକମାନେ ରଥ ଉପରେ ଆଣି ରଖିଥାନ୍ତି। ଛେରା ପହରା ନୀତି ଶେଷ ହେବା ପରେ ରଥରେ ସାରଥୀଙ୍କୁ ଅଧିଷ୍ଠିତ କରାଯାଏ। ରଥରୁ ଚାରମାଳ ଖୋଲାଯିବା ପରେ ଘୋଡ଼ା ବନ୍ଧାଯାଏ। ଏହି କାର୍ଯ୍ୟକ୍ରମ ସରିବା ପରେ ରଥରେ ଦଉଡ଼ି ଲଗାଯାଇ ରଥ ଟଣା ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକଟି ଲୀଳା ଦିବ୍ୟ ଓ ମନୋରମ। ଯେମିତି ଚୋରକୁ ବାନ୍ଧି ନିଆଯାଏ, ମହାପ୍ରଭୁଙ୍କୁ ସେମିତି ପାଟ ଡୋରିରେ ବା ରସିକ ଡୋରିରେ ବାନ୍ଧିକି ନିଆଯାଏ। କ'ଣ ଚୋରି କରିଛନ୍ତି ମହାପ୍ରଭୁ? ସେ ତ ଚୋରମାନଙ୍କ ମଧ୍ୟରେ ମହାନ ଚୋର। ବ୍ରଜେ ବସନ୍ତମ ନବନୀତ ଚୋରମ, ଗୋପାଙ୍ଗନାନାମ ବସନୈକା ଚୋରମ, ଅନେକ ଜନ୍ମାର୍ଜିତ ପାପ ଚୋରମ, ଚୋରାଗ୍ରଗଣ୍ୟମ ପୁରୁଷମ ନମାମି। ଗୋପପୁରରେ ସିନା ଜଣେ ଯଶୋଦା ମା ଥିଲେ ଯେ ମହାପ୍ରଭୁଙ୍କୁ ବାନ୍ଧି ପକାଇଥିଲେ, ହେଲେ ଶ୍ରୀକ୍ଷେତ୍ରରେ ସମସ୍ତେ ତାଙ୍କ ଉପରେ ଅଧିକାର ଜାହିର କରି ତାଙ୍କୁ ବାନ୍ଧି ପକାଇଛନ୍ତି। ଗୋପରେ ଯଶୋଦା ମା ଗେଲା କରୁଥିଲେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଗେହ୍ଲେଇ ହେବା ପାଇଁ ତାଙ୍କ ଗୁଣ୍ଡିଚା ମା ଘରକୁ ଯାଉଛନ୍ତି। ଥରୁଟେ ରଥଦାଣ୍ଡରେ ଠିଆ ହୋଇ ଡାକ ପକାନ୍ତୁ, ହେ ଚିତ୍ତଚୋର, ହେ ଲହୁଣୀ ଚୋର, ହେ ପାପ ଚୋର, ମୋର ସମସ୍ତ ମୋହମାୟାକୁ ଚୋରି କରି ନିଅନ୍ତୁ, ମୋତେ ଏ ଭବ ସଂସାରରୁ ପାରି କରି ଦିଅନ୍ତୁ। ସେ ଚୋରଙ୍କ ସର୍ଦ୍ଦାର ଆପଣଙ୍କ ସମସ୍ତ ଦୁଃଖ ଚୋରି କରି ନେବ। ଓଡ଼ିଆ ଜାତି କହେ, କ'ଣ କହି ଡାକିବି ହେ ମଣିମା, ତୁ ତମେ ଅବା ଆପଣ, କୃପା କଟାକ୍ଷ ମୋ ଉପରେ ପଡ଼ୁ, ନ ହୁଅ ହେ ପ୍ରଭୁ କୃପଣ। ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ଲୋଡ଼ା ନାହିଁ ବାରୁଣୀ ତରୁଣୀ, ଏ ଭବ ସମୁଦ୍ରେ ଭାସି ଯାଉଅଛି, ତବ କୃପା ଏକମାତ୍ର ତରଣୀ। ମହାପ୍ରଭୁଙ୍କ ପାଖରେ ନିଜକୁ ଅତି ତୁଚ୍ଛ କରିଦିଅନ୍ତୁ। ଧନଧାନ୍ୟ ମାନସମ୍ମାନର ଅହମିକା ତ୍ୟାଗ କରିଦିଅନ୍ତୁ। ଯେମିତି ମହାପ୍ରଭୁଙ୍କ ମଥାରେ ଟାହିଆରେ ଥିବା ସୋଲ ନିଜକୁ ଅତ୍ୟନ୍ତ ହାଲୁକା କରିଦେଇଛି, ଆପଣ ସେମିତି ମହାପ୍ରଭୁଙ୍କୁ ନିଜର ସବୁକିଛି ସମର୍ପଣ କରି ଚିନ୍ତାମୁକ୍ତ ହେଇ ହାଲୁକା ହେଇଯାଆନ୍ତୁ। ସମସ୍ତେ ତୁଚ୍ଛ ମନେ କରୁଥିବା ଦୁବକୁ ମହାପ୍ରଭୁ ନିଜ ମଥାରେ ଥିବା ଟାହିଆର ସର୍ବାଗ୍ରେ ସ୍ଥାନ ଦେଇଛନ୍ତି। ମହାପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି ଯେ ନିଜକୁ ଅତ୍ୟନ୍ତ ସାମାନ୍ୟ କରିଦେଇଛି, ମହାପ୍ରଭୁ ତାକୁ ସର୍ବାଗ୍ରେ ସ୍ଥାନ ଦିଅନ୍ତି। ଆଜିର କଥାକୁ ଏଠି ବିରାମ ଦେଉଛି ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।